ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Tech. ତ ସାଙ୍ଗମାନେ, ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବାର ଅଛି। ତ ଖୁବ୍ ଶୀଘ୍ର ମାର୍ଚ୍ଚ 8, ଯେଉଁ ମହିଳା ମାର୍ଚ୍ଚ 8ରେ ମିଳିବାର ଅଛି ସୁଭଦ୍ରା ଟଙ୍କା। ତ ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଏହାର ସୁବିଧା ମିଳିବାର ଅଛି। ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ବି ଏହାକୁ ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଛି, ମାର୍ଚ୍ଚ 8ରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବାର ଅଛି। ତ ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ କଭର କରିବି ଯେଉଁ ମାର୍ଚ୍ଚ 8ରେ କେତେ ଜଣ, କେଉଁ କେତେ ଜଣ ହିତାଧିକାରୀଙ୍କୁ ଏହାକୁ ମିଳିବ। ତ ଭିଡ଼ିଓ ମଧ୍ୟରେ ପୁରା କଭର କରିବି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କେମିତି କିଛି କିଛି ଅପଡ଼େଟ୍ ଆପଣଙ୍କ ପାଖକୁ ମୁଁ ପହଞ୍ଚେଇବି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଖୁବ୍ ଶୀଘ୍ର ମାର୍ଚ୍ଚ 8ରେ ଆପଣଙ୍କୁ ମିଳିବାର ଅଛି ସୁଭଦ୍ରା ଟଙ୍କା। ତ ଏଥିପାଇଁ ଅଫିସିଆଲ ନ୍ୟୁଜ୍ ବି ଆପଣଙ୍କ ପାଖରେ ପହଞ୍ଚେଇବି। ଦେଖନ୍ତୁ, ତ 8ରେ ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। ପ୍ରାୟ 1 କୋଟି ମହିଳାଙ୍କୁ ଏକ ସୁଭଦ୍ରା ସହାୟତା ମିଳିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ଆନାଉନ୍ସମେଣ୍ଟ କରିଛନ୍ତି। ତ କ'ଣ ଦେଖୁଛନ୍ତି, ଖବର ଉପରେ ନଜର ଦେଖନ୍ତୁ। ତ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ମାର୍ଚ୍ଚ 8ରେ ଦେଖ, ମହିଳା ଦିବସ ସେଇଦିନ ମାର୍ଚ୍ଚ 8ରେ ହେଇଥିବ। ତ ସେଥିପାଇଁ ଆପଣଙ୍କୁ ପ୍ରାୟ 1 କୋଟି ଟଙ୍କା, 1 କୋଟି ହିତାଧିକାରୀଙ୍କୁ ଏହାର ମିଳିବାର ଅଛି। ତ ପ୍ରଥମ ପର୍ଯ୍ୟାୟରେ ଚାରିଟି କିସ୍ତିରେ ପ୍ରାୟ 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି ପ୍ରାୟ 5000 ଟଙ୍କା ଲେଖାଏଁ ଦିଆଯାଇଥିଲା। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚତୁର୍ଥ କିସ୍ତି ପ୍ରାୟ ସମସ୍ତଙ୍କୁ 5000 ଟଙ୍କାର ଏହାକୁ ପ୍ରଦାନ କରାଯାଇଥିଲା। ତ NPCI ଠିକ୍ ହେଉଥିବାରୁ ପ୍ରାୟ 2 ଲକ୍ଷରୁ ଅଧିକ ମହିଳା ପୁଣି ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ତ NPCI ଠିକ୍ ହେବା ପୂର୍ବରୁ ପୁନର୍ବାର 2 ଲକ୍ଷରୁ ଅଧିକ ମହିଳା ଏଥିରେ ସାମିଲ ହୋଇଛନ୍ତି ଓ ପରେ ଏହାକୁ ଦ୍ୱିତୀୟ କିସ୍ତି ବି ଟଙ୍କା ଦିଆଯାଇଥିଲା। ତ ଏହା ପୂର୍ବରୁ ଯେଉଁମାନେ ବି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି 5000 ଲେଖା, ତ ପୁନର୍ବାର ସେମାନଙ୍କୁ ବି ମିଳିପାରିବ ମାର୍ଚ୍ଚ 8ରେ ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଆଉ ଟିକେ ଅଫିସିଆଲ ନିଜେ ବି ଦେଖନ୍ତୁ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏକ ପ୍ରକାର ସ୍ୱତନ୍ତ୍ର ମିଟିଂ କରିକି ଆମର ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ ତ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। ସେ ମଧ୍ୟ କହିଛନ୍ତି, ସୁଭଦ୍ରା ମହିଳାଙ୍କ କୋଟିଏ ଛୁଇଁବ ବୋଲି ପୂର୍ବରୁ ଆଶା କରିଥିଲେ ଓ ମାର୍ଚ୍ଚ 8ରେ ଏହି ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ତ ପ୍ରାୟ ଏହାକୁ ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, ଏହାକୁ କୋଟିଏ ଲୋକ ଏହାକୁ ଛୁଇଁବାକୁ ଯାଉଛନ୍ତି। ତ ଏହି ଯେଉଁ କୋଟିଏ ଲୋକ ଏହା ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ମାର୍ଚ୍ଚ 8ରେ ପର୍ଯ୍ୟନ୍ତ ଏହାର ପ୍ରକାର ଧାର୍ଯ୍ୟ କରାଯାଇଛି। ତ ମାର୍ଚ୍ଚ 8 ଏହିପରି ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତ ମହିଳା ଶିଶୁ ବିଭାଗ ସଚିବ ପ୍ରତ୍ୟେକ ତତ୍ତ୍ୱାବଧାନରେ ଗଠିତ ସୁଭଦ୍ରା ଦଳ କୋଟିଏ ମହିଳା ପାଖକୁ ଆର୍ଥିକ ସହାୟତା ପହଞ୍ଚାଇବାକୁ ସମ୍ପର୍କ ହୋଇଛନ୍ତି। ତ ପ୍ରାୟ ଏଥିରେ ପ୍ରାୟ 1 କୋଟି ମହିଳା ଏକ ସୁବିଧା ପାଇବେ ବୋଲି ଏକ ପ୍ରକାର ଆମର ଉପମୁଖ୍ୟମନ୍ତ୍ରୀ ଏକ ପ୍ରକାର ଆନାଉନ୍ସମେଣ୍ଟ କରିଛନ୍ତି। ତ ଏହାପରେ ଦେଖନ୍ତୁ, କେଉଁଦିନ ଏହା ପ୍ରକାର ଯେଉଁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଯିବ। ତ ଏ ପ୍ରକାର ସ୍ୱତନ୍ତ୍ର ସଭା କରିଛି। ତ ସେଥିପାଇଁ ଏକ ବ୍ରହ୍ମପୁର ସ୍ୱତନ୍ତ୍ର କାର୍ଯ୍ୟ ଆୟୋଜନ କରି ମହିଳା ତଥା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ କିସ୍ତି ଟଙ୍କା ଯିବ। ତ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 5000 ଟଙ୍କା ପାଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 5000 ଟଙ୍କା ଦିଆଯିବ। ତ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆକାଉଣ୍ଟ 5000 ଟଙ୍କା, ସେମାନଙ୍କୁ ଆକାଉଣ୍ଟ ବି, ଯେଉଁମାନେ ବି ନୂଆ ଆପ୍ଲାଏ କରିଛନ୍ତି, ସୁଭଦ୍ରା ଆପ୍ଲାଏ କରିଛନ୍ତି, ସେମାନେ ଆକାଉଣ୍ଟ 5000 ଥିଲେ ଯାଇଥିଲେ ପ୍ରଥମ କିସ୍ତି, ସେମାନଙ୍କୁ ପ୍ରକାର ଦ୍ୱିତୀୟ କିସ୍ତି ଯିବ ଓ ଯେଉଁମାନଙ୍କର ଚତୁର୍ଥ କିସ୍ତି ହେଇଛି, ସେମାନଙ୍କୁ 500 ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଯିବ। ତ ସେଥିପାଇଁ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପର୍ଯ୍ୟାୟରେ କିସ୍ତି ନ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ମିଳି ଏକ ଦସ୍ତାବିଜ ପଠାଯିବ। ତ ଏଠି ଟିକେ ନଜର ପକାଇ ଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଖାତାକୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ନ ଯାଇ, ସେମାନଙ୍କୁ ଏକାବେଳେ ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଏକ ପ୍ରକାର ଆନାଉନ୍ସ କରାଯାଇଛି। ଯେଉଁମାନେ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ନ ପାଇଛନ୍ତି, ସେମାନଙ୍କ ଆକାଉଣ୍ଟ ମାର୍ଚ୍ଚ 8ରେ ଆପଣଙ୍କୁ 10,000 ଟଙ୍କା ଯିବ ବୋଲି ଆମର ମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଆନାଉନ୍ସ। ତ ବାଲ୍ୟ ବିବାହ ରୋକିବାରେ ମାନସିକ ସ୍ଥିତିରେ ପ୍ରସ୍ତୁତ ହୁଅନ୍ତୁ। ତ ସାମାଜିକ ନିଜ କିସ୍ତିର ଅବସ୍ଥାରେ ସମସ୍ତ ଘଟଣାକୁ ସମ୍ପୂର୍ଣ୍ଣ କରିବା ସହାୟ ରଖନ୍ତୁ। ଏଥିପାଇଁ ଯୋଗାଯୋଗ କରିବାକୁ ପଡ଼ିବ। ଏହି ନିୟମ ହେବ ଆବଶ୍ୟକ ରହିବ। ତ ମାଆମାନେ ଏଇ ନିଜ ଯେଉଁ କିଶୋର ଅବସ୍ଥାରେ ଏକୁ କରାଯିବା ଦରକାର ଓ ମହିଳା ସଶକ୍ତ ନାରୀ ସଶକ୍ତ ସମସ୍ତେ କର୍ତ୍ତବ୍ୟ କରିଛନ୍ତି। ତ ଫାଇନାଲ୍ ଆନାଉନ୍ସମେଣ୍ଟ ଯେଉଁ ମାର୍ଚ୍ଚ 8ରେ ମିଳିବାର ଅଛି ପଇସା, ଯେଉଁମାନେ ବି ପ୍ରଥମ କିସ୍ତି ଓ ସେକେଣ୍ଡ କିସ୍ତି ନ ପାଇଛନ୍ତି, ସେମାନଙ୍କୁ ଏକାଥରକେ ମାର୍ଚ୍ଚ 8ରେ 10,000 ଟଙ୍କା ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କରିଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇବି ସୁଭଦ୍ରା ଯେଉଁ ମାର୍ଚ୍ଚ 8ରେ କେଉଁମାନଙ୍କୁ 10,000 ଟଙ୍କା ମିଳିବ। ତ ଯଦି ଆପଣ ପ୍ରଥମ ଓ ସେକେଣ୍ଡ କିସ୍ତି ନ ପାଇଛନ୍ତି, ସେମାନଙ୍କୁ 10,000 ଟଙ୍କା ପାଇବାର ଆପଣ ଲାଭ ରହିବେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।